ତଥା ମହାବୀର ଜୟନ୍ତୀ ଶ୍ରୀମନ୍ଦିରରେ ସ୍ୱତନ୍ତ୍ର ନୀତିକାନ୍ତି ହେବ। ସକାଳ ଧୂପ ସରିବା ପରେ ଶ୍ରୀ ହନୁମାନଙ୍କୁ ରତ୍ନ ସିଂହାସନକୁ ଅଣାଯାଇ ପୂଜାପଣ୍ଡା ସେବାୟତଙ୍କ ଦ୍ୱାରା ଆଜ୍ଞାମାଳ ପ୍ରଦାନ କରାଯିବ। ପରେ ବିମାନରେ ହନୁମାନ ଶ୍ରୀମନ୍ଦିର ପୂର୍ବ ଦ୍ୱାରରେ ଥିବା ହନୁମାନଙ୍କ ନିକଟକୁ ନିଆଯାଇ ପୂଜାର୍ଚ୍ଚନା କରିବେ। ପରେ ଜଗନ୍ନାଥ ବଲ୍ଲଭ ମଠ ଦରିଆ ମହାବୀରଙ୍କ ନିକଟକୁ ନିଆଯିବ। ଶ୍ରୀକ୍ଷେତ୍ରର ଜାଗା ଆଖଡ଼ାରେ ମଧ୍ୟ ପରମ୍ପରାକୁ ରକ୍ଷା ପାଇଁ ମହାବୀରଙ୍କ ପୂଜାର୍ଚ୍ଚନା, ପଣା, ଛତୁଆ ଭୋଗ ହୁଏ। ପବିତ୍ର ହନୁମାନ ଜୟନ୍ତୀରେ ଶ୍ରୀକ୍ଷେତ୍ରରେ 50ରୁ ଅଧିକ ଜାଗାରେ ଆଜି ଦିନକୁ ଆଡମ୍ବର ସହ ପାଳନ କରାଯାଏ। ଅକ୍ଷୟ ମିଶ୍ର ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଅଛନ୍ତି। ଅକ୍ଷୟ, ଆଜି ନବବର୍ଷ, ହନୁମାନ ଜୟନ୍ତୀ, ଚୈତି ପର୍ବ ଅନୁଷ୍ଠିତ ହେଉଛି ଏବଂ ଶ୍ରୀମନ୍ଦିରରେ ମଧ୍ୟ ସ୍ୱତନ୍ତ୍ର ନୀତିକାନ୍ତି ହେଉଛି। ଶ୍ରୀମନ୍ଦିରରେ ଆଜି ହନୁମାନଙ୍କର କଣ ନୀତିକାନ୍ତି ରହିଛି ଏବଂ କେମିତି ଦେଖୁଛନ୍ତି ସେଠାରେ ପରିବେଶ?
ଦେଖନ୍ତୁ, ନିଶ୍ଚିତ ପକ୍ଷେ ଯଦି କହିବା ତେବେ ପବିତ୍ର ପଣା ସଂକ୍ରାନ୍ତି ଉପଲକ୍ଷେ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଶ୍ରୀମନ୍ଦିରକୁ ମଧ୍ୟ ସ୍ୱତନ୍ତ୍ର ଭାବରେ ସାଜସଜ୍ଜା କରାଯାଇଛି। କାରଣ ଯେହେତୁ ଆଜି ପବିତ୍ର ଓଡ଼ିଆ ନବବର୍ଷ ଏବଂ ଗତ 2 ବର୍ଷ ଧରି କରୋନା ମହାମାରୀ ସକାଶେ ଭକ୍ତଙ୍କ ଦର୍ଶନ ବନ୍ଦ ଥିଲା, କିନ୍ତୁ ଆଜି ଭକ୍ତମାନେ ଓଡ଼ିଆ ନବବର୍ଷରେ ମହାପ୍ରଭୁଙ୍କର ସାନ୍ନିଧ୍ୟ ପାଉଛନ୍ତି ଏବଂ ନ୍ୟୁଜ୍ 18 ଓଡ଼ିଆର ଅଗଣିତ ଦର୍ଶକମାନଙ୍କୁ ମଧ୍ୟ ଆଜି ଓଡ଼ିଆ ନବବର୍ଷର ଅନେକ ଅନେକ ଶୁଭେଚ୍ଛା। ଏବଂ ଦେଖିପାରୁଥିବେ ମୋ ଯୋଉଠି ଶ୍ରୀମନ୍ଦିର ପାଖରେ ଦୃଶ୍ୟ ଏବଂ କେତେ ସୁନ୍ଦର ମାତ୍ରାରେ ଶ୍ରୀମନ୍ଦିରକୁ ଅତି ସୁନ୍ଦର ଭାବେ ସଜାଯାଇଛି। ଏବଂ ଯାହା ଶ୍ରୀମନ୍ଦିର ନୀତି ରହିଛି କି ଆଜି ପବିତ୍ର ମହାବୀର ବା ହନୁମାନଙ୍କ ଜନ୍ମ ଏବଂ ହନୁମାନଙ୍କ ଜୟନ୍ତୀକୁ ନେଇକରି ସକାଳ ଧୂପ ସମୟରେ ଦକ୍ଷିଣଙ୍କରୁ ହନୁମାନଙ୍କୁ ବିଜେ କରାଯିବ ରତ୍ନ ସିଂହାସନକୁ, ସେଠି ତାଙ୍କ ଆଜ୍ଞାମାଳ ପ୍ରଦାନ କରାଯିବ ଏବଂ ତାପରେ ହନୁମାନ ସ୍ୱତନ୍ତ୍ର ଭାବରେ ବିମାନରେ ଗୋପାଳ ଜଗନ୍ନାଥ ବଲ୍ଲଭ ଏବଂ ତାପରେ ଦରିଆ ମହାବୀରଙ୍କ ପାଖକୁ ସେ ପରିକ୍ରମା କରିବାକୁ ଯିବେ ଏବଂ ତା ସହିତ ବାରବାଇ ହନୁମାନଙ୍କର ମଧ୍ୟ ଆଜି ପୂଜାର୍ଚ୍ଚନା ରହିଛି। ତ ସ୍ୱତନ୍ତ୍ର ଭାବରେ ଶ୍ରୀକ୍ଷେତ୍ରରେ ଖାଲି ଶ୍ରୀମନ୍ଦିର ନୁହେଁ, ଶ୍ରୀମନ୍ଦିର ସହିତ ଜଡ଼ିତ ବିଶେଷ ଭାବରେ ଯେଉଁ ଜାଗା ଆଖଡ଼ା ରହିଛି ସେଠି ମଧ୍ୟ ହନୁମାନଙ୍କର ଉପାସନା କରାଯାଏ, ଯାହାର ଆମେ ସକାଳେ ଦେଖାଉଥିଲେ କି କିଭଳି ଭାବରେ ଜାଗା ଆଖଡ଼ାରେ ମଲ୍ଲମାନେ ସକାଳୁ ସକାଳୁ ଜୋର କରି ହନୁମାନଙ୍କ ପୂଜାର୍ଚ୍ଚନା କରିଥାନ୍ତି ଏବଂ ଏହି ଏକ ସ୍ୱତନ୍ତ୍ର ନୀତି ରହିଛି। ତ ସେଇ ଅନୁସାରେ ଆପଣ ଦେଖୁଥିବେ କି ବର୍ତ୍ତମାନ ଆଜି ଭକ୍ତମାନେ ମହାପ୍ରଭୁଙ୍କ ଦର୍ଶନ ସାନ୍ନିଧ୍ୟ ଲାଭ କରୁଛନ୍ତି ଏବଂ ବିଭିନ୍ନ ଭାବରେ ଯେଉଁ ସେବାୟତ ଘରର ଯେଉଁ ପିଲାମାନେ ମଧ୍ୟ ସେ ଆଜି ସକାଳୁ ସକାଳୁ ହନୁମାନଙ୍କୁ ଆରାଧନା କରି ମଧ୍ୟ ଆଜି ଜୋର କରିଥାନ୍ତି, ମଲ୍ଲ କରିଥାନ୍ତି। ଏବଂ ଏବେ ଯେଉଁ ଶ୍ରୀରାମ ନବମୀ ପାଇଁ ଯେଉଁ ଠାରୁ ଯେଉଁ ସାଇଯାତ୍ରା ପରମ୍ପରା ଆରମ୍ଭ ହୋଇଛି, ସେଥି ମଧ୍ୟ ଦେଖିପାରୁଥିବେ ଯେଉଁଭଳି ଭାବରେ ସାଇଯାତ୍ରାରେ ଯେଉଁ ଯୋଦ୍ଧାମାନେ ବାହାରୁଛନ୍ତି, ସାଇଦା ପରିକ୍ରମା କରୁଛନ୍ତି, ସେମାନେ ମଧ୍ୟ ଏଇ ଜାଗା ଆଖଡ଼ା ପରମ୍ପରାରେ ସେମାନେ ଏଇ ଶରୀରସଜ୍ଜା କରି ଆଜି ଅତ୍ୟନ୍ତ ଆନନ୍ଦ ଅନୁଭବ କରିଥାନ୍ତି। ଆପଣ ଦେଖିପାରୁଥିବେ ଭକ୍ତମାନେ ମଧ୍ୟ ଦୂରରୁ ଆସିଛନ୍ତି। ପଚାରିବା, ଆପଣମାନେ କୋଉଠୁ ଆସିଛନ୍ତି?
ଗଞ୍ଜାମ ଜିଲ୍ଲା ବେଲଗୁଣ୍ଠା।
ଆଚ୍ଛା, ଆଜି ଦର୍ଶନ କଲେ ମହାପ୍ରଭୁଙ୍କର?
ଶାନ୍ତିରେ, ଭଲରେ।
ଆଚ୍ଛା, କଣ କହିବେ, ଦୀର୍ଘ 2 ବର୍ଷ ହେଲା ବନ୍ଦ ଥିଲା ଦର୍ଶନ, କିନ୍ତୁ ଆଜି ସୌଭାଗ୍ୟ।
2 ବର୍ଷ ନାହିଁ, 3 ବର୍ଷ ପରେ ହେଲା। ବନ୍ଦ ଥିଲା। ଆଉ ଆଜି ଯୋଉ ଏ ବନ୍ଦ ହେଇଗଲା, ଏତେ ଖୁସିରେ ଫ୍ରିରେ ଦର୍ଶନ ମିଳିଲା, ଏଇଟା ଭାଗ୍ୟ। ଆମେ ଭାବୁଛୁ ଅତି ଫ୍ରି ଲାଗିଲା।
ମ୍ୟାଡ଼ାମ, ଆଜି ଓଡ଼ିଆ ନବବର୍ଷ ଆଉ ମହାପ୍ରଭୁଙ୍କ ଦର୍ଶନ କେମିତି ଲାଗେ ଆଜି?
ବହୁତ ଖୁସି ଲାଗିଲା, ଭାରି ବଢିଆ ଲାଗିଲା। 2 ବର୍ଷ ହେଲା ଦେଖା ହେଇନଥିଲେ, ଜଗନ୍ନାଥଙ୍କୁ ଦର୍ଶନ କରିନଥିଲେ, ବହୁତ ଭଲ ଲାଗିଲା।
ପ୍ଲସ୍ ଆଜି ହନୁମାନଙ୍କର
ହନୁମାନ ଜୟନ୍ତୀ, ପଣା ସଂକ୍ରାନ୍ତି, ଓଡ଼ିଆ ନବବର୍ଷ।
ଆଚ୍ଛା, ଓଡ଼ିଆ ନବବର୍ଷରେ ମନ୍ଦିରକୁ ମଧ୍ୟ ଫୁଲରେ ବହୁତ ସୁନ୍ଦର।
ହଁ, ବଢିଆ ସଜା ହେଇଛି, ବଢିଆ ଲାଗୁଛି, ଖୁସି ଲାଗିଲା, ବହୁତ ଭଲ ଲାଗିଲା।
ନିହାତି ଆପଣ ଦେଖନ୍ତୁ, ଭକ୍ତ ମନେ ମଧ୍ୟ ଖୁସି ଏବଂ ଦେଖିପାରୁଥିବେ କି ସ୍ୱତନ୍ତ୍ର ଭାବରେ ଶ୍ରୀମନ୍ଦିର ଭିତର ଦୃଶ୍ୟ ଆପଣ ଦେଖିପାରୁଥିବେ କି ସ୍ୱତନ୍ତ୍ର ଭାବରେ ପତିତ ପାବନକୁ ଯେଭଳି ସୁନ୍ଦର ଭାବରେ ସାଜସଜ୍ଜା କରାଯାଇଛି ଏବଂ ଶ୍ରୀମନ୍ଦିରକୁ ମଧ୍ୟ ସ୍ୱତନ୍ତ୍ର ଭାବରେ ଫୁଲରେ ଆଚ୍ଛାଦିତ କରାଯାଇଛି। କାରଣ କିଛି ସଂଗଠନ ପକ୍ଷରୁ ମଧ୍ୟ ଦାବି ଥିଲା କି ଶ୍ରୀମନ୍ଦିରକୁ ମଧ୍ୟ ଓଡ଼ିଆ ନବବର୍ଷ ଅର୍ଥାତ୍ ଇଂରେଜୀ ନବବର୍ଷ ଯେଭଳି ସଜାଉଛି, ଓଡ଼ିଆ ନବବର୍ଷରେ ମଧ୍ୟ ସେଭଳି ସଜାଯାଉ ଏବଂ ସେ ଅନୁସାରେ ଆପଣ ଦେଖୁଥିବେ ଅତି ସୁନ୍ଦର ଭାବେ ଫୁଲକୁ ସାଜସଜ୍ଜା କରାଯାଇଛି। ଏବଂ ଏବେ ଦେଖିପାରୁଥିବେ ଯେହେତୁ ଗୋପାଳ ବଲ୍ଲଭ ନୀତି ଚାଲିଛି, ତେଣୁ ଭକ୍ତଙ୍କର ପ୍ରବେଶ ଉପରେ ଟିକେ କଟକଣା ଲାଗିଛି। ହେଲେ ଭକ୍ତଙ୍କ ଦର୍ଶନ ଏବେ ବନ୍ଦ କରାଯାଇଛି ଏବଂ ଏହାପରେ ଦର୍ଶନ ଆରମ୍ଭ ହେବ। ଏବଂ ମୋଟାମୋଟି ଭାବରେ ଦେଖିପାରୁଥିବେ ସେ ଦୃଶ୍ୟ କି ନିଶ୍ଚିତ ଭାବେ ଇଏ ହେଉଛି ସେଇ ଶ୍ରୀମନ୍ଦିର ଭିତର ଦୃଶ୍ୟ। ଅର୍ଥାତ୍ ତ ବିଶେଷ ଭାବରେ ତ ଆଜି ଯେଉଁଭଳି ଭାବରେ ପରମ୍ପରା ରହିଛି ଏବଂ ପରମ୍ପରା ଅନୁସାରେ ଆପଣ ଦେଖିପାରୁଥିବେ କି ଆଜି ମହାବୀରଙ୍କର ଜନ୍ମ ଏବଂ ସ୍ୱତନ୍ତ୍ର ବିଧି ବିଧାନରେ ଏଇ ପର୍ବ ପାଳନ କରାଯାଏ ଏବଂ ବିଶେଷ ଭାବରେ ଆଜି ମଧ୍ୟ ବିଭିନ୍ନ ଜାଗା ଆଖଡ଼ା ପର୍ବ ଏବଂ ଖାଲି ଏତିକି ନୁହେଁ, ଶ୍ରୀକ୍ଷେତ୍ର ସମସ୍ତଙ୍କ ଘରେ ଘରେ ମଧ୍ୟ
ପାଳନ ହେଉଛି ଏବଂ ତା ସହିତ ଶ୍ରୀମନ୍ଦିରର ଯୋଉ ନିଆରା ପରମ୍ପରା ରହିଛି ତାକୁ ଦେଖି ଜାଗା ଆଖଡ଼ାରେ ମଧ୍ୟ ଅନେକ ପରମ୍ପରାରେ ପାଳନ କରାଯାଉଛି ଏହି ଦିନଟିକୁ। ବହୁତ ବହୁତ ଧନ୍ୟବାଦ ଅକ୍ଷୟ ବର୍ତ୍ତମାନର ସମସ୍ତ ସୂଚନା ପାଇଁ।